ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦେଶକୁ ଖାତିର କରୁନାହାନ୍ତି କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ମାଡ଼ି ଆସୁଛି ବାତ୍ୟା ଦାନା। ଏନେଇ ରାଜ୍ୟ ସରକାର ବେଶ୍ ତତ୍ପର ଥିବାବେଳେ ଜିରୋ କାଜୁଆଲିଟି ଗ୍ରହଣ କରିବା ସହ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେମିତି କାହାରି କିଛି କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ତାହା ବିପରୀତ ଦେଖିବାକୁ ମିଳୁଛି। ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଏବେ ବି ଭଙ୍ଗା କୁଡ଼ିଆରେ ଭୟଭୀତ ହୋଇ କୋଦଳା ଅଞ୍ଚଳର ରେଞ୍ଜର ବଙ୍ଗଳା, ତହସିଲ ରୋଡ, ବାଇଗଣିଆ ସାହି, ହରିଜନ ସାହି, କରଣ ସାହି, ମରାଠୀ ବସା, ବାଉରୀ ସାହି, ନୂଆପଲ୍ଲୀ ଆଦି ଜାଗାରେ ଛୋଟ ଛୋଟ ପିଲାଙ୍କୁ ନେଇ ଅଛନ୍ତି। କୋଦଳା କଲ୍ୟାଣ ମଣ୍ଡପଠାରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ଯାଇଥିଲେ ମଧ୍ୟ ମାତ୍ର କିଛି ଲୋକଙ୍କୁ ରଖାଯାଇଛି। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ଏଇମାନଙ୍କ ନଜର ପଡ଼ୁନାହିଁ। ଯଦି କାହାର କିଛି କ୍ଷୟକ୍ଷତି ହୁଏ, ଏଥିପ୍ରତି କିଏ ଦାୟୀ ରହିବ? ଏଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଭଙ୍ଗା କୁଡ଼ିଆରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।